ଚାନ୍ଦିପୁର ତଥ୍ୟ ପ୍ରଘଟ ମାମଲା କ୍ରାଇମବ୍ରାଞ୍ଚ ମାରିବ ପଞ୍ଝା। ଏଏସ୍ପି ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଗଲା ବାଲେଶ୍ୱର। 14 ଦିନିଆ ବିଚାର ବିଭାଗୀୟ ହେଫାଜତରେ ଗଲେ ହନି ଟ୍ରାପ୍ରେ ଗିରଫ ଚାରି ଯୁବକ। ପାକିସ୍ତାନୀ ଯୁବତୀଙ୍କୁ ଦେଉଥିଲେ ଡିଆରଡିଓର ଗୁପ୍ତ ତଥ୍ୟ। ଉପର ମୁଣ୍ଡରେ ଲଗାଣ ବର୍ଷା, ମହାନଦୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ମୁକାବିଲା ପାଇଁ ପ୍ରସ୍ତୁତ ଜଳସମ୍ପଦ ବିଭାଗ। ହୀରାକୁଦରୁ 28ଟି ଗେଟ୍ରେ ନିଷ୍କାସନ ହେଉଛି ବନ୍ୟା ଜଳ। ଏପଟେ ବଢୁଛି ଜଳବନ୍ଦୀ ଲୋକଙ୍କର ଦୁର୍ଦ୍ଦଶା। କିଛି ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ଲଘୁଚାପ ବର୍ଷାରେ 24 ଜିଲ୍ଲାର 5000 ଗାଁ ଏବଂ 24 ଲକ୍ଷ ଲୋକ ପ୍ରଭାବିତ। ଏଯାଏ 6 ମୃତ, 2 ନିଖୋଜ। 1,22,458 ହେକ୍ଟର ଚାଷଜମି ଜଳମଗ୍ନ। 22 ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ମିଳିବା ପରେ ବିପନ୍ନଙ୍କୁ ଦିଆଯିବ ସହାୟତା। ଅବଦୁଲ ଘନି ବରାଦର ଏବଂ ଖଲିଲ ଉର୍ ରହମାନ ହକ୍କାନୀଙ୍କ ମଧ୍ୟରେ ହୋଇଥିଲା ବଡ଼ ଧରଣର ଗଣ୍ଡଗୋଳ। ଆଫଗାନ ରାଷ୍ଟ୍ରପତି ଭବନରେ ସଂଘର୍ଷ ପରଠୁ ବରାଦର ମୃତ ନା ଜୀବିତ ଚାଲିଛି ଚର୍ଚ୍ଚା। ସେପଟେ କାନ୍ଦାହାରରେ ତାଲିବାନ ବିରୋଧରେ ଜୋରଦାର ବିକ୍ଷୋଭ। ଏବଂ ଭୁବନେଶ୍ୱରରେ ଆଜି ରାତିରେ ପହଞ୍ଚିବ ଅପହରଣ ନାଟକର ଖଳନାୟକ। ଗୋପର ପ୍ରେମିକା ସହିତ ଛୁ ମାରିଥିଲା ବିବାହିତ ସ୍ୱିଗି ଡେଲିଭରି ବୟ। ଧରା ପକାଇଦେଲା ଟ୍ରେନ୍ ରିଜର୍ଭେସନ ଟିକେଟ୍। ମଧ୍ୟପ୍ରଦେଶରୁ ପ୍ରେମିକା ସହିତ ଚିକୁନକୁ ଆଣୁଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍।